ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଆପଣଙ୍କ ଏକ୍ଜାମରେ ନିହାତି ଭାବେ ଆସିବ। ତ ଆଜି ଆମେ ଆଲୋଚନା କରିବା ସିଲେକ୍ଟେଡ୍ ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ ଉପରେ, ଯେଉଁଟାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଭାବେ କାମରେ ଆସିବ। ଏବଂ ଯାହା ବି କ୍ୱେଶ୍ଚନ୍ ଆଜି ନିଆ ହେଇଛି, ସେସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ବିଭିନ୍ନ ପ୍ରକାର ଏକ୍ଜାମରୁ ଆସିଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "Your remarks during the discussion added fuel to the fire." ତ ଏଠି ଆମକୁ କ'ଣ କରିବାର ଅଛି? ଏଡେଡ୍ ଫୁଏଲ୍ ଟୁ the ଫାୟାରର ମିନିଂଟା ଚୁଜ୍ କରିବାର ଅଛି। ତ ଆମେ ଯଦି ଏହାକୁ ବୁଝିବା, ତାହେଲେ କ'ଣ ହେବ ଯେ ତୁମେ ଯେଉଁ ମନ୍ତବ୍ୟ ଦେଲ, ସେଇଟା କ'ଣ କଲା? ଆମେ ଯେଉଁ ଡିସ୍କସନ୍ କରିଥିଲେ, ସେଥିରେ କ'ଣ କଲା? Added fuel to the fire ମାନେ ଯେମିତି ଗୋଟେ ନିଆଁ ଜଲୁଥିବ ଏବଂ ସେଥିରେ ପୁଣି ଆପଣ ଆଉ ଟିକେ ଫୁଏଲ୍ ଦେଇଦେବେ। ଯଦି ପେଟ୍ରୋଲ ଦିଆହେଇଛି, ପେଟ୍ରୋଲ ଆଉ ଟିକେ ଦେଇଦେବେ, ତ ସେଇଟା କ'ଣ ହେବ? ସେଇଟା ଆହୁରି ଜଲିବ। ସେଇ ପ୍ରକାର କଥା। ତ ଏଡେଡ୍ ଫୁଏଲ୍ ଟୁ the ଫାୟାରର meaning ହେଉଛି ଆପଣଙ୍କର ଏଠି ଯେଉଁ ଅପସନ୍ ଅଛି ଦେଖନ୍ତୁ, ଆପଣଙ୍କର ୱର୍ସନ୍ ଦି ମ୍ୟାଟର୍ସ, ଅପସନ୍ 3 ବା 3 ନମ୍ବର ଅପସନ୍ ହେବ ୱର୍ସନ୍ ଦି ମ୍ୟାଟର୍ସ। ମାନେ ଆଉ ଟିକେ ସେଇ ଯେଉଁ କଥା ହେଉଥିଲେ, ସେଇ କଥାବାର୍ତ୍ତାକୁ ଆଉ ଟିକେ ଖରାପ କରିଦେଲା। ତ ଏଇଟା SSC CGL Main 2019ର question. Next question, ଏଇଟା ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯାହା ବି କ୍ୱେଶ୍ଚନ୍ ନିଆ ହେଇଛି, ସେସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ important question. "Why do you fight shy of me?" ତ ଏଇ ପ୍ରଶ୍ନରେ ଆମେ ଦେଖିବା, ଫାଇଟ୍ ସାଏ ଅଫ୍ ମି, ଏହାର ଏଇ ଇଡ଼ିୟମ୍ ବା ଫ୍ରେଜ୍ର ଆକ୍ଚୁଆଲ୍ ମିନିଂଟା କ'ଣ? Fight shy of me, why do you fight shy of me? ତ ଫାଇଟ୍ ସାଏ ଅଫ୍ ମିର ମିନିଂ ହେଉଛି, ଆକ୍ଚୁଆଲି ଫାଇଟ୍ ସାଏ ଅଫ୍ର ମିନିଂ ହେଉଛି ଏଭଏଡ଼। ତ କାହିଁକି ତୁମେ ମୋତେ ଏଭଏଡ଼ କରୁଛ? କାହିଁକି ତୁମେ ମୋତେ ଏଭଏଡ଼ କର? ତ ଏହାର ଆକ୍ଚୁଆଲି ମିନିଂ ହେଉଛି କ'ଣ? ଫାଇଟ୍ ସାଏ ଅଫ୍ର ମିନିଂ ହେଉଛି ଏଭଏଡ଼। ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା। "They have latched on to tourism as a way of boosting the local economy." ତ ଏଇ କ୍ୱେଶ୍ଚନ୍ ଯଦି ଆମେ ବୁଝିବା, ସେମାନେ କ'ଣ କରିଛନ୍ତି? They have latched on to tourism as a way of boosting the local economy. ଆମର ଯେଉଁ ଲୋକାଲ୍ ଇକୋନୋମି ଅଛି, ଇକୋନୋମି ମାନେ କ'ଣ? ସେଇ ଅଞ୍ଚଳର ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ କ'ଣ କରିଛନ୍ତି? ଟୁରିଜିମ୍ ଉପରେ ଲେଚ୍ ଅନ୍ ଟୁ କରିଛନ୍ତି ବା ଟୁରିଜିମ୍ର କ'ଣ କରିଛନ୍ତି? ଟୁରିଜିମ୍ର ଲେଚ୍ ଅନ୍ ଟୁ କରିଛନ୍ତି। ତ ଏଇ ଲେଚ୍ ଅନ୍ ଟୁର ମିନିଂ ହେଉଛି ଆପଣଙ୍କର କ'ଣ? ପ୍ରମୋଟ୍। ପ୍ରମୋଟ୍ କରିବା। ଯଦି ସିନେମା ନୂଆ ନୂଆ ଆସିଥିବ, ଦେଖିବେ ସେଇ ସିନେମାର ଆକ୍ଟର ଗୁଡ଼ାକ ସେଇ ଫିଲ୍ମକୁ ପ୍ରମୋଟ୍ କରନ୍ତି। ପ୍ରମୋଟ୍ କରନ୍ତିର ମିନିଂଟା ଆପଣ ନିହାତି ଭାବେ ବୁଝିପାରୁଥିବେ। ତ they promoted tourism as a way of boosting the local economy ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ପ୍ରମୋଟ୍ କରିବା ପାଇଁ। ଗୋଟିଏ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥାଏ। ଆପଣମାନେ ବୁଝିପାରୁଥିବେ ପ୍ରମୋଟ୍ର ମିନିଂଟା, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ, ସେ ଉପରେ ଧ୍ୟାନ ଦେବା। ତ ଲେଚ୍ ଅନ୍ ଟୁର ମିନିଂ ହେଉଛି ପ୍ରମୋଟେଡ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। When ହି, ଏଇଟା ହେବ when I when sorry when he asked me the way to the cafeteria, I told him to follow his nose. When he asked me, ଆଇଟା ହେବ ନାହିଁ ଏଠି। When he asked me the way to the cafeteria, I told him to follow his nose. ସେ ଯେତେବେଳେ ମୋତେ କାଫେଟେରିଆର ରାସ୍ତା ପଚାରିଲା, ମୁଁ ତାକୁ କ'ଣ କଲି? To follow his nose. ମୁଁ ତାକୁ କହିଲି ଯେ ସେ ତାର ନାକକୁ ଫଲୋ କରୁ। ତ କ'ଣ ଆମେ ଓଡ଼ିଆରେ ମଧ୍ୟ କହିଥାଉଁ ଯେ ରାସ୍ତା ଯଦି ପଚାରିବ କିଏ, ଆମେ କହିଥାଉ କ'ଣ? ତୁମର ନାକ ସିଧା ଯାଅ। ତା ଅର୍ଥ କ'ଣ? ଷ୍ଟ୍ରେଟ୍ ଫରୱାର୍ଡ଼ ବା straight, go straight ahead, go straight ahead ମାନେ ସିଧା ସିଧା ଯଦି ଯିବ ରାସ୍ତାରେ, ତାହେଲେ ତାକୁ ଆମେ କ'ଣ କହିବା? To follow his nose, to follow the nose. ତ ଏଇଟା ହେବ correct answer. Next question. "Winning the competition was quite a feather in my cap." Winning the competition was quite a feather in my cap ମାନେ ଏଇ ଯେଉଁ ମୁଁ କମ୍ପିଟିସନ୍ ଜିତିଲି, ସେଇଟା କ'ଣ କଲା? A feather in my cap. ତ ଏଇଟା ଆମେ ବୁଝିବା କ'ଣ ହେବ ଏହାର। କ୍ୟାପ୍ଟା ଏଠି ଆପଣଙ୍କର CAP ହେବ, ଟୋପି। କ୍ୟାପ୍ ମାନେ ଟୋପି ଯେଉଁଟା, ଇ ଆସିବ ନାହିଁ। Winning the competition was quite a feather in my cap. ତ କମ୍ପିଟିସନ୍ ଜିତିବାଟା କ'ଣ କଲା? ଫିଦର ମାନେ ପର, ବୁଝିପାରୁଛନ୍ତି? ଗୋଟେ ଫିଦର ମୋର ମାନେ କ୍ୟାପ୍ରେ ଆଉ ଗୋଟେ ପରଟା ଜଏନ୍ କରିଦେଲା, ଆଡ଼୍ କରିଦେଲା। ତା ଅର୍ଥ କ'ଣ? Achievement and achievement. Winning the competition was quite an achievement. A feather in my cap ଅର୍ଥ ଆପଣଙ୍କର ଗୋଟେ ଆଚିଭମେଣ୍ଟକୁ ଏଇଟା ବୁଝାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଜାଣି ରଖନ୍ତୁ, ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ର ଭିଡ଼ିଓଟା ଅପଲୋଡ଼ ହୁଏ ଏବଂ ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି ମଧ୍ୟ ସେମାନଙ୍କ ପାଇଁ ମକ୍ ଟେଷ୍ଟ ମଧ୍ୟ ରେଗୁଲାର ଆସୁଛି। ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦିଆହେଇଛି। ତ ଏଇ କ୍ୱେଶ୍ଚନ୍ ଦେଖିବା। My father's dealing are open and above board. My father's dealing are open and above board. ତ ଏଇ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ଅଛି, ଏବୋଭ୍ ବୋର୍ଡ଼ ଉପରେ ଯେଉଁ ଗାର ଅଛି, ଏବୋଭ୍ ବୋର୍ଡ଼ଟା କ'ଣ? ମାନେ ସେ କହୁଛି ଯେ ମାନେ ସେ ତା ବାପା ଯେଉଁ ଡିଲିଂ କରନ୍ତି ସେଇଟା ଓପନ୍, ଖୋଲାଖୋଲି, open and above board. Above ବୋର୍ଡ଼ର meaning ହେଉଛି ୱିଦାଉଟ୍ ଏନି ସିକ୍ରେଟ୍। କୌଣସି ସିକ୍ରେସି ନ ରଖିକି ସେ ସବୁ କଥା ଡିଲିଂ କରନ୍ତି। ଏବୋଭ୍ ବୋର୍ଡ଼ର ମିନିଂ ହେଉଛି ୱିଦାଉଟ୍ ଏନି ସିକ୍ରେଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। After the public meeting, the crowd went haywire. After the public meeting, the crowd went haywire. ତ ଏହାର ମିନିଂଟା କ'ଣ? ପବ୍ଲିକ୍ ମିଟିଂ ହେଇସାରିଲା ପରେ କ୍ରାଉଡ଼ ବା ସେ ଗହଳିଟା କ'ଣ କଲା? ୱେଣ୍ଟ ହେୱାର ମାନେ ଏହାର ମିନିଂ ହେଉଛି କ'ଣ ହେବ? ବିକମ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ସେମାନେ ସେଇ ପବ୍ଲିକ୍ ମିଟିଂ ହେଇସାରିଲା ପରେ ଯେଉଁ ଜନଗହଳି ଥିଲା, ସେଇ ଲୋକମାନେ କ'ଣ କଲେ? ସେମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲେ। ତ ଏହାର ମିନିଂ ହେଉଛି ୱେଣ୍ଟ ହେୱାରର ମିନିଂ ହେଉଛି ବିକମ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He broke off in the middle of the story. ସେ ଯେତେବେଳେ କିଛି ଗୋଟେ ଷ୍ଟୋରି କହୁଥିଲା, ସେ କ'ଣ କଲା? ବ୍ରୋକ୍ ଅଫ୍ କଲା। କେଉଁ ଜାଗାରେ? ମଝିରେ। ତା ଅର୍ଥ କ'ଣ? Suddenly stop, took time off or laugh. Broke ଅଫ୍ର meaning ହେଉଛି ସଡନଲି ଷ୍ଟପ୍। ସେ ଯେଉଁ ଗପ କହୁଥିଲା ବା ଷ୍ଟୋରି କହୁଥିଲା ବା ଯାହା ବି କହୁଥିଲା, ବ୍ରୋକ୍ ଅଫ୍ ହେଇଗଲା ମାନେ କ'ଣ? ବନ୍ଦ ହେଇଗଲା। ତ ଏଇଟା ହେବ correct answer, option 1. Next question. Some shots were fired at random. Some shots were fired at random ମାନେ କିଛି ସଟ୍ଟା କେମିତି ଫାୟାର କରାଗଲା? At random. At random ମାନେ କ'ଣ? ଏଟ୍ ରେଣ୍ଡମ୍ର ମିନିଂ ହେଉଛି ୱିଥାଉଟ୍ ଏନି ଏମ୍। କୌଣସି ଲକ୍ଷ୍ୟ ନଥାଇକି ଯଦି ଆପଣ ଫାୟାରିଂ କରୁଛନ୍ତି, ତାହାକୁ ଆମେ ଏଟ୍ ରେଣ୍ଡମ୍ ଫାୟାର ହେଲା ବୋଲି କହିବା। ଏଟ୍ ରେଣ୍ଡମ୍ ମାନେ ଲକ୍ଷ୍ୟବିହୀନ ଫାୟାରିଂ। ଏଟ୍ ରେଣ୍ଡମ୍ କହିଲେ ସେଟାକୁ ବୁଝେଇବ without any aim. Next question ଦେଖିବା। I can finish the work by myself, but she always tries to be a backseat driver. I can finish the work by myself ମାନେ ସେ କହୁଛି ଯେ ମୁଁ ଯେଉଁ କାମ କରୁଛି ସେଇଟା ମୁଁ ନିଜେ ମଧ୍ୟ କରିପାରିବି। I can finish, ଶେଷ କରିପାରିବି, but she always try to be a backseat driver. ତ ଆପଣମାନେ ଯେତେବେଳେ ଫୋର୍ ହ୍ୱିଲର୍ରେ ବସିଥିବେ, ଜଣେ ତ ଡ୍ରାଇଭର ଥିବ, ଆଉ ଜଣେ ପଛରେ ବସିକି କିମ୍ବା ସାଇଡ଼୍ରେ ବସିକି ସେ କ'ଣ କହୁଥିବ, ଏମିତି ଚଲାଅ, ସେମିତି ଚଲାଅ, ପଛରୁ ଗାଡ଼ି ଆସୁଛି। ଏଇ ଯେଉଁ ଅନୱାଣ୍ଟେଡ଼ କଥା ଗୁଡ଼ାକ ସେ କହୁଥାଏ ବା ଅନୱାଣ୍ଟେଡ଼ ଆଡ଼ଭାଇସ୍ ଯେଉଁଟା ଦେଉଥାଏ, ସେଇଟାକୁ କୁହାଯାଏ କ'ଣ? Backseat driver. Tries to be a, ସେ କ'ଣ ହେବାକୁ ଚାହୁଁଛି? ସେ ଅଲୱେଜ୍ ଟ୍ରାଏ କ'ଣ ହୁଏ, ଯଦି ବି ମୁଁ ଏ କାମଟା କରିପାରିବି, କିନ୍ତୁ ସେ ସବୁବେଳେ ଗୋଟେ ବ୍ୟାକ୍ସିଟ୍ ଡ୍ରାଇଭର ହେଇଥାଏ। ତ ବ୍ୟାକ୍ସିଟ୍ ଡ୍ରାଇଭରର ମିନିଂ ହେଉଛି କ'ଣ? Person who gives unwanted advice. ଯେଉଁ ବ୍ୟକ୍ତି ମାନେ ଅଦରକାରୀ ଉପଦେଶ ଦେଇଥାଏ, ତାକୁ ଆମେ କ'ଣ କହିବା? ବ୍ୟାକ୍ସିଟ୍ ଡ୍ରାଇଭର ବୋଲି କହିଥାଉ। Next question. In his salad days he was quite a dandy. ସେ ତାର ସାଲାଡ଼ ଡେଜ୍ରେ କ'ଣ ଥିଲା? ଡେଣ୍ଡି ଥିଲା। ସାଲାଡ଼ ଡେଜ୍ ମାନେ କ'ଣ? ଚାଇଲ୍ଡହୁଡ଼ ନା ଏଡୋଲେସେନ୍ସ ନା ସ୍କୁଲ ଡେଜ୍ ନା ଓଲ୍ଡ ଏଜ୍? କ'ଣ ସାଲାଡ଼ ଡେଜ୍ ମାନେ? ଆକ୍ଚୁଆଲି ଏଇଟା ୟୁଥ୍କୁ ବୁଝାଏ, ମାନେ ଯୌବନ ଅବସ୍ଥାକୁ ବୁଝାଏ, ଯୁବକ ଅବସ୍ଥାକୁ ବୁଝାଏ। ତ ଏଠି କେଉଁଟା ଦିଆହେଇଛି? ୟୁଥ୍ କେଉଁଟା ଦିଆହେଇଛି? ଏଡୋଲୋସେନ୍ସ। ଏଡୋଲୋସେନ୍ସ ଆକ୍ଚୁଆଲି 14 ବର୍ଷରୁ ପାଖାପାଖି 19 ବର୍ଷ ପର୍ଯ୍ୟନ୍ତ ଏଡୋଲୋସେନ୍ସ ଆମେ କହିଥାଉ। ଚାଇଲ୍ଡହୁଡ଼ ତ ନାହିଁ, ସ୍କୁଲ ଡେଜ୍ ବି ନାହିଁ, ଓଲ୍ଡ ଏଜ୍ ବି ନୁହଁ। ତ ଏଡୋଲୋସେନ୍ସ ପିରିୟଡ଼ ଗୋଟେ ଆସେ। ଏଡୋଲୋସେନ୍ସ ପିରିୟଡ଼କୁ a period of stress and strain ବୋଲି ମଧ୍ୟ କୁହାଯାଇଥାଏ। ଯେଉଁମାନେ ସାଇକୋଲୋଜି ପଢ଼ିଥିବେ ଜାଣିପାରିବେ। ତ ସାଲାଡ଼ ଡେଜ୍ର ମିନିଂ ହେଉଛି କ'ଣ? ୟୁଥ୍ ଟାଇମ୍, ଯୁବକ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
He is cool about working at night. He is cool about working at night. ଦେଖିଥିବେ, କିଛି କିଛି କାମ ନାଇଟ୍ ସିଫ୍ଟରେ ମଧ୍ୟ କରିବାକୁ ପଡ଼ିଥାଏ। ଡେ ସିଫ୍ଟ ଥାଏ, ତା ସହିତ ନାଇଟ୍ ସିଫ୍ଟ ଥାଏ, କିମ୍ବା ଅଫିସ୍ କାମ ବେଲେ ବେଲେ ଆପଣଙ୍କର ମାନେ ସନ୍ଧ୍ୟା ପୂର୍ବରୁ ଯଦି ସରିନଥିବ, ତାହେଲେ ଆପଣଙ୍କୁ ଯଦି କିଛି ଅର୍ଜେଣ୍ଟ ଥିବ, ତାହେଲେ ରାତିରେ ମଧ୍ୟ ସେ କାମ କରିବାକୁ ପଡ଼ିଥାଏ। ତ ସେ କ'ଣ କହୁଛି? ଯେତେବେଳେ ତାକୁ ରାତିରେ କାମ କରିବାକୁ ପଡ଼େ, ସେ କ'ଣ ହୁଏ? Cool about working. He is cool about working at night. Cool about ୱାର୍କିଂର meaning ହେଉଛି not ready to work. Not ready to work ମାନେ ସେ ରାତିରେ କାମ କରିବା ପାଇଁ ପ୍ରସ୍ତୁତ ନୁହଁ। ସେ ରାତିରେ କେବେ ବି କାମ କରିବା ପାଇଁ ଚାହେଁ ନାହିଁ। He is not ready to work at night. Cool about ୱାର୍କିଂର meaning ହେଉଛି not ready to work. Next question ଯିବା। You cannot throw dust into my eyes. You cannot throw dust into my eyes. ତ ଏଇଟା ସମସ୍ତେ ଓଡ଼ିଆରେ ମଧ୍ୟ ଗୋଟେ ଅଛି, ମାନେ ସେ ମୋ ଆଖିରେ ଧୂଲି କ'ଣ କଲା? ଧୂଲି ଦେଇଦେଲା, ସେମିତି କହିଥାଉଁ। You cannot throw dust into my eyes ମାନେ ତୁମେ କେବେ ବି ମୋତେ ଠକି ପାରିବ ନାହିଁ। ଥ୍ରୋ ଡଷ୍ଟ ଇଣ୍ଟୁ ମାଇ ଆଇଜ୍ର ମିନିଂ ହେଉଛି ଡିସିଭ୍ ବା ଚିଟିଂ କରିବା। Cheat me. You cannot throw dust into my ଆଇଜ୍ର meaning ହେଉଛି ଚିଟ୍ ମି, ତୁମେ ମୋତେ କେବେ ଠକି ପାରିବ ନାହିଁ। ଏହାର ଆକ୍ଚୁଆଲ୍ ମିନିଂ ହେଉଛି ଚିଟିଂ କରିବା ବା ଡିସିଭ୍ ମଧ୍ୟ କୁହାଯାଏ। Next question. He spoke well though it was his maiden speech. He spoke well though it was his maiden speech. ସେ କେମିତି କହିଲା? ବହୁତ ବଢ଼ିଆ କହିଲା, ଯଦି ବି ସେ ଏଇଟା ତାର ମେଡେନ୍ ସ୍ପିଚ୍ ଥିଲା। ମେଡେନ୍ ମାନେ କ'ଣ? କ୍ରିକେଟରେ ମେଡେନ୍ ଓଭର ମାନେ କ'ଣ ହେଇଥାଏ? ମାନେ ଯେଉଁ ଓଭରରେ କୌଣସି ରନ୍ ହେଇନଥାଏ, ତାର ମିନିଂ ଅଲଗା ଏବଂ ଏହାର ମିନିଂ ମେଡେନ୍ ସେଞ୍ଚୁରୀ ମାରିଲା, ମେଡେନ୍ ହାଫ୍ ସେଞ୍ଚୁରୀ ଅର୍ଥ କ'ଣ? ମାନେ ପ୍ରଥମ ହାଫ୍ ସେଞ୍ଚୁରୀ ବା ପ୍ରଥମ ଶତକକୁ ଆପଣ ମେଡେନ୍ ସେଞ୍ଚୁରୀ କୁହାଯାଏ। ତ ମେଡେନ୍ ମାନେ କ'ଣ? ଫାଷ୍ଟ। ଏଟାକି ଆକ୍ଚୁଆଲି ଫର୍ଷ୍ଟ ବୋଲି ପଢ଼ାଯାଏ, ଫାଷ୍ଟ ସ୍ପିଚ୍। ତ ଆମେ ମେଡେନ୍ ସ୍ପିଚ୍ର ମିନିଂ ହେଉଛି ଫାଷ୍ଟ ସ୍ପିଚ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The student were all ears when the speaker started talking about the changes in the exam. ତ ଷ୍ଟୁଡେଣ୍ଟ ମାନେ କ'ଣ କଲେ? The student were all ears. The student were all ears. ଯେତେବେଳେ ସ୍ପିକରଟା, ଯିଏ ବକ୍ତୃତା ଦେଉଥିଲେ ବା ସ୍ପିକର ଯେତେବେଳେ ଏକ୍ଜାମରେ କ'ଣ ସବୁ ଚେଞ୍ଜ ହେଇଛି ସେ ବିଷୟରେ କହିଲେ, ଷ୍ଟୁଡେଣ୍ଟ ମାନେ କ'ଣ କଲେ? Student were all ears, attentive. All ଇୟର୍ସର meaning ହେଉଛି ଆଟେଣ୍ଟିଭ୍। ଆଟେଣ୍ଟିଭ୍ ମାନେ ଆଟେଣ୍ଟିଭ୍ ହେଇଗଲେ। ଆଟେଣ୍ଟିଭ୍ ମାନେ ବୁଝିପାରୁଛନ୍ତି, ଆଟେନସନ୍ ଦେଲେ। Next question. Many would be leaders have feet of clay. Many would be leaders have feet of clay. ମାନେ ବହୁତ ସାରା ନେତାଙ୍କର କ'ଣ ଥାଏ? ଫିଟ୍ ଅଫ୍ କ୍ଲେ ଥାଏ। ଫିଟ୍ ଅଫ୍ କ୍ଲେର ମିନିଂ କ'ଣ? ଫିଟ୍ ଅଫ୍ କ୍ଲେର ମିନିଂ ହେଉଛି ଆପଣଙ୍କର ବ୍ୟାଡ୍ କ୍ୟାରେକ୍ଟର। ଫିଟ୍ ଅଫ୍ କ୍ଲେର ମିନିଂ ହେଉଛି ବ୍ୟାଡ୍ କ୍ୟାରେକ୍ଟର। ବହୁତ ନେତାଙ୍କର କ'ଣ ଥାଏ? କ୍ୟାରେକ୍ଟର ଖରାପ ଥାଏ, କ୍ୟାରେକ୍ଟର ଖରାପ ଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ, କେତେବେଳେ କ୍ଲାସ୍ ହେଉଛି କ'ଣ ସେ ବିଷୟରେ ଆପଣ ଡିଟେଲ୍ସ ଧାରଣା ପାଇପାରିବେ। ତ ଦେଖନ୍ତୁ, ଏଇ ପ୍ରଶ୍ନ ଅଛି ଟର୍ନ ଅଫ୍। ଟର୍ନ ଅଫ୍ ମଧ୍ୟ ଆପଣଙ୍କର ଗୋଟେ କ'ଣ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରେ ଏଇଟା ଆସିଥାଏ। ତ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରାହେଲା, ସେସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କେଉଁଟା ଫରେଷ୍ଟ ଗାର୍ଡ଼ରେ ପଡ଼ିଛି, ତ କେଉଁଟା ଏସ୍ଏସ୍ସିରେ ପଡ଼ିଛି, ତ କେଉଁଟା ଆପଣଙ୍କର କନଷ୍ଟେବଲରେ ପଡ଼ିଛି, ତ କେଉଁଟା ଏଏସ୍ଓରେ ପଡ଼ିଛି, ତ କେଉଁଟା ଆପଣଙ୍କର ଡବଲ୍ ଏଓରେ ପଡ଼ିଛି। ତ ସବୁ ଯାହା ବି କ୍ୱେଶ୍ଚନ୍ ଦିଆହେଇଛି, ସେସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ରିପିଟ୍ ମଧ୍ୟ ହୁଏ। ତ ଏଇଟା ଦେଖିବା, ଟର୍ନ ଅଫ୍। ଟର୍ନ ଅଫ୍ର ମିନିଂଟା କ'ଣ? ଟର୍ନ ଅଫ୍ ମିନ୍ସ ହେଉଛି ଆପଣ ଯଦି କୌଣସି ଜିନିଷକୁ ସଡ଼ନ୍ ପାଇଗଲେ, found especially by chance after being lost. ଯଦି ଆପଣ କୌଣସି ଜିନିଷକୁ ସଡ଼ନ୍ ପାଇଗଲେ, ତାହାକୁ ମଧ୍ୟ ଟର୍ନ ଅଫ୍ କୁହାଯାଏ ଏବଂ ଏପିୟର ମାନେ ଦେଖାଯିବା, ସେଇଟାକୁ ମଧ୍ୟ ଟର୍ନ ଅଫ୍ କୁହାଯାଏ। ତ ଏଇଟା ଥିଲା କିଛି ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜ୍। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଆମେ ପାର୍ଟ 2 ନିହାତି ଭାବେ ଅତି ଆଜି ଯଦି ଭଲ ଲାଗୁଛି, କାଲି ଆମେ ପାର୍ଟ 2 ମଧ୍ୟ ଆଣିପାରିବା, ଆପଣଙ୍କର କମେଣ୍ଟ ଉପରେ ଡିପେଣ୍ଡ କରେ। ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଲିଙ୍କ୍ ଦିଆହେଉଛି ଡେସ୍କ୍ରିପସନ୍ ବକ୍ସରେ।